ଏକ୍ସ ଏକା ହୋଇଯାଇଛି। ମୁସ୍କିଲରେ ଆମେ ରିଚାର୍ଜ କରିଛୁ, ଯେଉଁଟା ରିଚାର୍ଜ କରିବା ପାଇଁ କେତେ ପରିଶ୍ରମ କରିକିନା 300 ଟଙ୍କା କମାଇବାକୁ ପଡ଼େ, ସେଠୁ 300 କରିକିନା ରିଚାର୍ଜ କରୁଛୁ। ଏୟାରଟେଲ୍ ଜିଓ ବାଲା ମାନେ ଲକ୍ କରିଦେବେ। ଆରେ ଭାଇ, ଆଜି ହଠାତ୍ ଇଏ କ'ଣ ଦେଖିବାକୁ ମିଳିଲା। ସକାଳେ ଉଠିକିନା ମୋ ମୋବାଇଲକୁ ଦେଖିଲି ଯେ କିଛି ବି ଦେଖାଯାଉନାହିଁ, କାହିଁକିନା ଯେଉଁଟା ଆମେ ଯଦି ଫୋନ୍ କରିବା ଅନ୍ୟ ପଟେ ଲାଗିବ, କିନ୍ତୁ ଆମ ପଟେ ଲାଗବାଟା ମୁସ୍କିଲ ହେଇଯାଇଛି। ଯେଉଁଟା ଦେଖୁଛନ୍ତି ସାଙ୍ଗମାନେ, ମୋର ମୋବାଇଲରେ ଟାୱାର ମଧ୍ୟ ଦିଶୁନାହିଁ। କାହିଁକି କ'ଣ ହେଲା ଯେ ଏରୋପ୍ଲେନ୍ ମୋଡ଼୍ ଅନ୍ କରିନାହିଁ, ସେଇଟା ଦେଖାଉଛି। ଦେଖୁଛନ୍ତି, ଟାୱାର ମଧ୍ୟ ଦିଶୁନାହିଁ ଯେ ଯେଉଁଟା ମଝିରେ ଟାୱାର ଚିହ୍ନରେ ଏକ୍ସ ଦେଇଛି, ଦେଖୁଛନ୍ତି ଏମିତି ହେଇଛି। ଆଉ ଏଠି ଯେତିକି ଏରୋପ୍ଲେନ୍ ମୋଡ଼୍ କଲେ ବି ସେଇଟା ଏମିତି ଏକା ହେଉଛି। ଦେଖୁଛନ୍ତି, କେତେ ଥର କଲିନି ହେଲେ ବି ଟାୱାର ଦିଶୁନାହିଁ। ଯେଉଁଠି ଗିରା ଗିରା ହେବ, ଏକ୍ସ ଏକା ହେଉଛି। ଏଟାକୁ ଚେକ୍ କରିବା ସାଙ୍ଗମାନେ, କ'ଣ କରିବା କି ଅଲଗା ସିମ୍ ଅଲଗା ମୋବାଇଲରେ ପିନ୍ଧାଇବା ମୁସ୍କିଲ ହେଇଯାଇଛି ଯେଉଁଟା। ଆରେ ସାଙ୍ଗମାନେ, ଯଦି ଗୋଟେ ସିମ୍ ଲକ୍ ହେଇଯିବ, ଯେଉଁଠି ଆମେ ରିଚାର୍ଜ କରିଥିବୁ, ଯେଉଁଠି କେତେ ମୁସ୍କିଲରେ ଗୋଟେ ମାସର 300 ଟଙ୍କା ରିଚାର୍ଜ କରିଥିବୁ, ଯଦି ସେଠି ସେ ସିମ୍ ଲକ୍ ହେଇଗଲେ, ଆମେ ତ ରିଚାର୍ଜ କରୁଛୁ, କେବେ ଇନକମିଂ ହେବାକୁ ବି ଦେଉନାହିଁ। ମୋ ସିମ୍ ହେଲା ଏୟାରଟେଲ୍ ସାଙ୍ଗମାନେ। ଏୟାରଟେଲ୍ ଜିଓ ବାଲା କେମିତି କରିଦେଉଛନ୍ତି ଯେ ସିମ୍ ବି ଲକ୍ କରିଦେଉଛନ୍ତି, ଯେଉଁଟା ଏବେ ଏଇଟା ବି ଚାଲୁନାହିଁ। ଦେଖୁଛନ୍ତି, ପୁରା ଏମିତି ଅଛି। ଆଉ କ'ଣ କରବା, ଲକ୍ କରିଦେଇଛନ୍ତି କି କେମିତି ହେଲେ, ମୋର ତ ଚାଲୁନାହିଁ। ନହେଲେ ତ ସାଙ୍ଗମାନେ କ'ଣ କରବା, ଖୋଲବା ଟିକେ। ଏଇ ମୋବାଇଲରେ ପିନ୍ଧେଇବା, ସାନ ଭାଇର ମୋବାଇଲରେ। ଏଇଠି କିଛି ନାହିଁ ତ ଖୋଲବା ସାଙ୍ଗମାନେ, ଆଉ ଏଇଠି ପିନ୍ଧେଇବା। ଲକ୍ ହେଇଯାଇଛି କି କେମିତି ହେଲେ ଚାଲୁନାହିଁ ଯେ, ମୁସ୍କିଲ ହେଇଯାଇଛି ସାଙ୍ଗମାନେ। ଲକ୍ ହେଲେ ତ ଗାଟା ଆମେ ମୁସ୍କିଲରେ, କେତେ ମୁସ୍କିଲରେ, ଗରିବ ଲୋକ ଗରିବ ଏକା ଭାଇ, ଆମେ ତ କେତେ ମୁସ୍କିଲରେ ଆମେ ରିଚାର୍ଜ ଫିଚାର୍ଜ କରୁଅଛୁ, ଆଉ ଏଇଟା ପୁଣି ଲକ୍ କରିଦେବେ। ଯେଉଁ ସିମ୍ ଏୟାରଟେଲ୍ ଦେଖୁଛନ୍ତି, ଏଇଟା ହେଲା ଟାୱାର ମଧ୍ୟ ଦିଶୁନାହିଁ କି ଇଏ ହେଉନାହିଁ। ଅଲଗା ଟି ଲଗାଇବା, ଚାଲବ କି କେମିତି ହେଲେ। ଯିବା କଥା, ଏ ସିମ୍ ମାନେ ଚାଲୁନାହିଁ, ବନ୍ଦ ହେଇଯାଉଛି ବୋଲେ କ'ଣ କରିବା ସାଙ୍ଗମାନେ? ଏଠି ବି ହଁ ଦିଶିଲା ସାଙ୍ଗମାନେ, ଦେଖୁଛନ୍ତି, ଏଠି BOLTE ଲେଖିଲା। ଦେଖୁଛନ୍ତି, ଗୋଟେ ବକ୍ସରେ ଦୋଲା ଦୋଲା କିନା ବ୍ଲାକ୍ ହେଇକିନା ଏ ଦୋଲା ହେଇକିନା, ଆଉ ଏକ କାଡ଼ି ଟାୱାର ମଧ୍ୟ ଦିଶୁଛି, ଯୋଉଟା ଗିରା ଗିରା ଛୋଟ ଛୋଟରୁ ଛୋଟ, ବଡ଼ରୁ ଛୋଟ ଗିରା ଦିଶିବ, ସେଇଟା ଏଇଠି ଦିଶୁଅଛି। ଆଉ ଏଇଠି ଚାଲବ କି ନାହିଁ ହେଲେ ଏଠି ତ ଦିଶିଲା ସାଙ୍ଗମାନେ। ସେ ସିମ୍କୁ ପିନ୍ଧେଇଲୁ, ଏଠି ଦିଶିଲା। ଆହୁରି ସେଠି ପିନ୍ଧେଇବା, ଦିଶିବ କି ନାହିଁ ହେଲେ। ଏମିତି ପ୍ରୋବ୍ଲେମ୍ ହେଇଯାଉଛି ଯେ ଏଇଠି ଦିଶିଲା ସାଙ୍ଗମାନେ, ସେଟା ଯୋଉଟା ଗିରା ଗିରା ଡଟ୍ ଡଟ୍ ହେଲା, ସେଟା ଦିଶିଲା। ଆଉ ପୁଣି ସେ ମୋ ମୋବାଇଲରେ ଏକା ପିନ୍ଧେଇବା ସାଙ୍ଗମାନେ, ମୋର ସିମ୍କୁ ମୋ ମୋବାଇଲରେ ଏକା ପିନ୍ଧେଇବା, ତ ସେଇଟା ଦିଶୁଛି କି ନାହିଁ ହେଲେ। ଏଇଟା ଦେଖୁଛନ୍ତି, ଏଇଟା ସେ ଏୟାରଟେଲ୍ ଏକା। ଏଠି ଦିଶୁନାହିଁ ହେଲେ। ଦେଖୁଛନ୍ତି, ଏଠି କିଛି ନାହିଁ, ଖାଲି ଯୋଉଟା ଗିରା ଗିରା ଥିବ ସେଠି ଏକ୍ସ ଏକା ହୋଇଯାଇଛି। କ'ଣ ହେଲା ଯେ ସାଙ୍ଗମାନେ, ଏଠି ଚାଲୁନାହିଁ। Aeroplane mode on off on off କରୁଅଛି, ହେଲେ ବି ସେଟା ଏମିତି ଏକା ଦିଶୁଅଛି କି। ଏ ଭାଇ, ଏଠି କ'ଣ ହେଲା? ଏଇଟା ତ ନୂଆ ମୋବାଇଲ, ଏଇଟା ପୁରୁଣାଟା, ଏଠି ଚାଲିଲା। ଆରେ ଭାଇ, ଚାଲୁନାହିଁ। ଲକ୍ କଲେ କି କେମିତି ହେଲେ ପୁଣି ବାହାର କରିବାକୁ ପଡ଼ୁଅଛି। ଏଠି ଏକା ଲଗାଇକିନା ଷ୍ଟାର୍ଟ କରବା। ମାରନ ଭାଇ ମାନେ, ଚାଲୁନାହିଁ। ଯୋଉ ଏଇଟା ସେ ଏୟାରଟେଲ୍ ଏକା। ଏଠି ବି ଦିଶୁନାହିଁ, ଏବେ ଦିଶିଲା ଲକ୍ କଲେ। ତ ସାଙ୍ଗମାନେ ଦେଖୁଛନ୍ତି କେତେ ମୁସ୍କିଲ ଲକ୍ କଲେ, ଚାଲୁନାହିଁ ଯେ ଏଠି ନେଟୱାର୍କ ଚାଲିବ କି ନାହିଁ ହେଲେ। ଦେଖୁଛନ୍ତି, ଏଠି ଲକ୍ କଲା, ଚାଲିବ କି ନାହିଁ ହେଲେ। 4G ଲେଖିଲା ସାଙ୍ଗମାନେ, ଦେଖୁଛନ୍ତି, ଉପରେ ଦେଖୁଛନ୍ତି, ଏଠି 4G ଲେଖିଲା। ଆଉ ୟୁଟ୍ୟୁବ୍ ମଧ୍ୟ ଷ୍ଟାର୍ଟ କରବା, ଚାଲିବ କି ନାହିଁ ହେଲେ। ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ଚାଲିବ କି ନାହିଁ ହେଲେ ସାଙ୍ଗମାନେ। ଏଠି ନୋ ଟାୱାର ଦିଶୁନାହିଁ, ଖାଲି ଡଟ୍ ଡଟ୍ ଲଗେଇ ଏକ୍ସ ଚିହ୍ନ ହେଇଯାଉଛି ଏଠି, କିନ୍ତୁ ଟାୱାର ଦେଉଛି। ଯଦି ଏଇ ୟୁଟ୍ୟୁବ୍ ଚାଲିଲା ସାଙ୍ଗମାନେ, ଦେଖୁଛନ୍ତି, ୟୁଟ୍ୟୁବ୍ ଦିଶିଲା। ଏଠି କେମିତି ହେଲା? ଏଇଠି ଦିଶୁନାହିଁ ଯେ ଏଇ ମୋବାଇଲରେ। ଏଇଠି ଖାଲି ଆରେ ଭାଇ, ସେଠି ଚାଲୁନାହିଁ ସାଙ୍ଗମାନେ, ରିଏଲି ସାଙ୍ଗମାନେ। ଏଇଠି ଗୋଟେ ସିମ୍ ଅଛି, ଏଇଟା ଜିଓ, ଏଇଟା ସାଇଡ଼୍ କରିଦେଇଥିବା। ଏଇଠି ଦିଶୁଛନ୍ତି, ଏଇଟା ହେଲେ ସେ ଏୟାରଟେଲ୍ ଯେଉଁଟା ଏଇ ମୋବାଇଲର, ସେଠି ଚାଲିଲା। ଆଉ ଆହୁରି ସେଠି ପିନ୍ଧେଇବା ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ପିନ୍ଧେଇଲି, ସମାନ ବସି ନାହିଁ କାହିଁକି ଦେଖୁଛନ୍ତି। ପୁଣି ସେମିତି ଦିଶୁଅଛି ଏଠି। ଆରେ ଭାଇ, କିଛି ତ ପ୍ରୋବ୍ଲେମ୍ ନାହିଁ। ଦେଖ, ଏରୋପ୍ଲେନ୍ ମୋଡ୍ ବି କରିନାହିଁ, ଫିର୍ ବି ଡଟ୍ ଡଟ୍ ଜାଗା କିଛି ବି ଦୋଲା ଇଏ ଆସୁନାହିଁ, ଦୋଲା ଡଟ୍, ଖାଲି ଏକ୍ସ ଚିହ୍ନ ହେଇଛି। ଆର୍ କିଛି ସବୁ ଭୁଲ, ଯୋଉଟା ସିମ୍ ଲକ୍ ହେଇଗଲା ଭଳିଆ ହେଇଯାଇଛି। ଭାଇ, ଏଠି କେମିତି ଚାଲୁନାହିଁ, ମୁସ୍କିଲ ହେଇଗଲା ଭାଇ। ଯୋଉ ସିମ୍ ମୋର, ଯୋଉଟା ମୋର ପରମାନେଣ୍ଟ ସିମ୍, ଯୋଉଟା ଏଇଠି ପିନ୍ଧା ଯାଇଛି, ଏଇଠି ଏକା ରହୁଥିବ ସବୁବେଳେ, ସେ ସିମ୍ ଆଜି କେମିତି ହେଇଯାଇଛି ସାଙ୍ଗମାନେ। ସକାଳୁ ଉଠିକି ଦେଖିଲି ଯେ ସିମ୍ ଆଜି କେମିତି ଦିଶୁନାହିଁ, ଲକ୍ ପକେଇଲା କି କେମିତି? ଆଉ ସାଙ୍ଗମାନେ, ଏଇଠି କେତେ ମୁସ୍କିଲରେ ଆମେ ରିଚାର୍ଜ କରିଛୁ, ଯୋଉଟା ଗୋଟେ ଦିନ ଗୋଟେ ମାସ ପାଇଁ ରିଚାର୍ଜ କରିବା ପାଇଁ କେତେ ପରିଶ୍ରମ କରିକିନା 300 ଟଙ୍କା କମାଇବାକୁ ପଡ଼େ, ସେଠୁ 300 କରିକିନା ରିଚାର୍ଜ କରୁଛୁ। ହେଲେ ବି ଆମର ସିମ୍କୁ ସେ ଏୟାରଟେଲ୍ ଜିଓ ବାଲା ମାନେ ଲକ୍ କରିଦେବେ ଆଉ କଲ୍ କରିବେ, ଇନକମିଂ ବେଲେ ଲକ୍ କରିଦେବେ, ଇନକମିଂ ଯଦି ପାଖେଇ ଆସୁଛି ଲକ୍ କରିବା ପାଇଁ କହିବେ। ହେଲେ ଏଇଠି ଦିଶୁନାହିଁ, ହେଲେ ବି ଏତେ ଘଣ୍ଟା ହେଇଗଲା, ଦେଖୁଛନ୍ତି, ସେମିତି ଏକା ଅଛି। ଭାଇ, ବାର ବାର ଖୋଲୁଛି, ହେଲେ ବି ସେଟା ଦିଶୁନାହିଁ ଯେ ସିମ୍। କାରଣ କ'ଣ ହେଲା ଯେ ଏ ମୋବାଇଲରେ ଦିଶୁଅଛି ଯେ ବାରମ୍ବାର ପିନ୍ଧାଉଛି ସାଙ୍ଗମାନେ, ମଜାକ ନାହିଁ। ଆଜି ହଠାତ୍ ସକାଳେ ଉଠି ଦେଖିଲି ଯେ ଆଜି କେମିତି ସିମ୍ ଦିଶୁନାହିଁ ଯେ ବୋଲୁଛି। ଆରେ ଭାଇ, ରିଚାର୍ଜ ନ କଲେ ଏମିତି ପ୍ରୋବ୍ଲେମ୍, ରିଚାର୍ଜ କଲେ ବି ଏଠି ପୁଣି ମାସେ ରିଚାର୍ଜ କରିଛି, ସେଟା ମଧ୍ୟ ଅଛି, ହେଲେ ଦିଶୁନାହିଁ। ଏଠି ପୁଣି ଦିଶୁଅଛି, 4G ଲେଖୁଅଛି ସାଙ୍ଗମାନେ। ସେଠି କ'ଣ ହେଲା ଯେ ମରିଯିବା କଥା ଏଠି। ତ କିଛି ନାହିଁ ସାଙ୍ଗମାନେ, ଏପଟେ ଦେଖା। ତ କିଛି ନାହିଁ, ସେ ସିମ୍ ତ ଏଇଠି ଚାଲୁନାହିଁ ସାଙ୍ଗମାନେ, କ'ଣ କରିବା? ଏଇଟା ହେଲା ମୋର ନୂଆ ମୋବାଇଲ, ଏଇଟା ସାନ ଭାଇ ପୁରୁଣାଟା। ଦେଖୁଛନ୍ତି କ୍ୟାମେରା ଫ୍ୟାମେରା କେମିତି ହୋଇଯାଇଛି, ସେ ମୋବାଇଲରେ ଚାଲୁଅଛି। ଆଉ ଏଇଟା ତ ବଲ୍, କିନ୍ତୁ ଏଠି ଚାଲୁନାହିଁ, ଏଠି ଚାଲୁଛି। କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିପାରୁନାହିଁ।
ମୁଁ ସକାଳେ ଦେଖିଲି ଲକ୍ ହେଇଛି କି କେମିତି ମୋର ହେଇଗଲେ। ପୁଣି ରିଚାର୍ଜ ଅଛି, ସେଟାକୁ ପୁଣି ଦୋକାନରେ ଯାଇକିନା ନୂଆରେ ମାନେ ଯେଉଁଟା ସେଟାକୁ ପୁଣି ଖୋଲାଇବାକୁ ପଡ଼ିବ କି କେମିତି ବୋଲି ଭାବୁଅଛି। ନାଇଁ, ବାହାରେ ଟିକେ ପିନ୍ଧାଇବି ଆଉ ଚେକ୍ କରିବି ବୋଲାକୁ ସେଠି ଦିଶୁଅଛି, ହେଲେ ବି ଏଠି ଦିଶୁ ନାହିଁ ଭାଇ। କ'ଣ କରିବି, ମୁଣ୍ଡ କାମ କରିବ ନାହିଁ ଭାଇ। ମାନେ ପ୍ଲିଜ୍ ଏମିତି ଏୟାରଟେଲ୍ ଜିଓ ବାଲା ମାନେ କରୁନାହିଁ। ଆମର ପରିସ୍ଥିତି ଆମେ ଜାଣିଛୁ, ଦେଶୀ ଗରିବ ଲୋକକୁ ମରାଇବ କେମିତି, କେତେ ମୁସ୍କିଲରେ ରିଚାର୍ଜ କରୁଅଛୁ ଆମର ସିମ୍ ମାନଙ୍କୁ, ଜାଣିଛନ୍ତି କି ଆପଣମାନେ? କାଲିକୁ ବ୍ଲକ୍ ହେବ, ଇନକମିଂ ହେବ, ଏମିତି କହିକିନା ରିଚାର୍ଜ କର, ତୁମର ସିମ୍ ବନ୍ଦ ହେବ ବୋଲି କହିବେ, କିନ୍ତୁ ଆମେ ଆଉ ମରିଯିବା କଥା। କିଛି ନାହିଁ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଏକା, ଯେଉଁଟା ଆମର ସିମ୍ ପ୍ରୋବ୍ଲେମ୍ ହେଇଯାଇଛି ସେଥିପାଇଁ ଆପଣମାନଙ୍କୁ ଦେଖେଇଲି ସବୁବେଳେ ପ୍ରୋବ୍ଲେମ୍ ହେଉଛି ବୋଲି। ତ ରହିଲି।